ସିଦ୍ଧାର୍ଥଭକ୍ତିର ଲଢେଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ଆମେ ସେମାନଙ୍କୁ ଠାରୁ ଶୁଣିଥିଲେ ପ୍ରଚଣ୍ଡ ପାଣ୍ଡବ ବିଷୟବସ୍ତୁ। ସେ ବିଷୟବସ୍ତୁରେ ସେମାନେ ଉପସ୍ଥାପନ କରିଥିଲେ ଏଇ ରାଜଶେଖରଙ୍କର ପ୍ରଚଣ୍ଡ ପାଣ୍ଡବ ବିଷୟବସ୍ତୁକୁ। ମୁଁ ବର୍ତ୍ତମାନ ସ୍ୱାଗତ କରୁଛି ଶ୍ରୀଯୁକ୍ତ ସୁବାଷ ଚନ୍ଦ୍ର ଶତପଥୀ ମହୋଦୟ ଏବଂ ତାଙ୍କ ସାଥୀମାନେ ଆମର ସେ ଯେଉଁ ପ୍ରଚଣ୍ଡ ପାଣ୍ଡବ ବିଷୟବସ୍ତୁ ଉପସ୍ଥାପନ କରିବେ ଏବଂ ପୂର୍ବରୁ ଥିବା ଯେଉଁ ପ୍ରଶ୍ନ, ସେ ପ୍ରଶ୍ନର ଉତ୍ତର ଦେବା ସହିତ ବିଷୟବସ୍ତୁକୁ ଆଗକୁ ଆଗେଇ ନେବେ। ବର୍ତ୍ତମାନ ମୁଁ ଆହ୍ୱାନ କରୁଛି, ସେ ବିଷୟବସ୍ତୁ ପରିବେଷଣ କରନ୍ତୁ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଆରେ ନାଗର ବର ନାରୀ, କବି ହେଲେ ଉତ୍କଳ ଘଣ୍ଟ ଯଦୁମଣି। ନୟାଗଡ଼ର ବଢ଼େଇ ଘରେ ଜନ୍ମ। ସଢ଼େଇ ଫଡ଼ା ଛାଡ଼ି କାବ୍ୟ କବିତା ରଚନାରେ ମନୋନିବେଶ କଲେ। ଯଦୁମଣି ଲେଖିଲେ, ରାଗ ଆସିଲା ଆମର କାମଦି। ଆରେ ନାଗର ବର ନାରୀ ଗତି ବିହାର ବାରି, ନାଗର
ବର ନାରୀ ଗତି ବିହାର କରେ,
ମଜା ମଜାଇବା ହୋଇଲେ,
ମଜା ମଜାରେ
ମୂଳ କରିବା ଯେବେ କୁବଳୟାତ ତେବେ,
ମୂଳ କରିବା ହେଲେ ସୁବଳୟାତ ହେଲେ,
ସେ ଭାଗ୍ୟ ଭୋଗ କରୁଥିଲେ।
ଗେଲେ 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 ଗେଲେ।
ରଦନ ଉପାଡ଼ନ୍ତେ ଭାଳେ,
ଆରେ ରଦନ ଉପାଡ଼ନ୍ତେ ଭଲେ,
ପଦନ ବିରଚନ୍ତେ ମଲେ,
ରଦନ ବିରନ୍ତେ
ଆପଣ ତ ସନ୍ଦିଗ୍ଧ ଏପରି ଏ ବିଦଗ୍ଧ, ଆପଣ
କରିଦେଲେ ଅନନ୍ତ,
ତାଠାରେ ଲଗାଇବା ହେଲେ।
ଗେଲେ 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 ଗେଲେ।
ଉପାଡ଼ନ୍ତେ। ବୁଢ଼ା, ସିଦ୍ଧାର୍ଥଭକ୍ତି ଚ୍ୟାନେଲ ମାଧ୍ୟମରେ ଚାଲିଛି ଆଜି ଲଢେଇ ପାଲା।
ପାଲା ପାଲା।
ଆମର ଅପର ପକ୍ଷର ଗାୟକ ଅଛନ୍ତି ବଡ଼ ଭାଇନା କରୁଣାକର ବାରିକ ମହୋଦୟ।
ନାଇଁ, ଘାଣ୍ଟି ପକା, ଘାଣ୍ଟି ପକା।
ପଦେ ଗାଇବି। କବି ହେଲେ ବରାହ ମିହିରଙ୍କ ପୁତ୍ରବଧୂ ଲୀଳାବତୀ। ବହି ହଉଛି ଖନା ବଚନ। ପଦୁଟିଏ ଲେଖିଲେ, ଇଏ ଧାନ ଖୋଜୁ ଥାଏ ଖରା, ଇଏ ପାନ ଖୋଜେ ଛାଇ।
ପାନ ଖୋଜେ ଛାଇ ଭଲା, ପାନ ଖୋଜେ ଛାଇ।
ବୁଢ଼ା, ଆଉ ସମୟ ନାହିଁ।
ନାଇଁ।
ମୋର ଯେତିକି ଦର୍ଶକ ଦର୍ଶିକାକୁ ଉପଭୋଗ କରୁଛନ୍ତି ଆଜ୍ଞା, ଧାନ ବଢ଼ିବା ପାଇଁ ଖରା ଆବଶ୍ୟକ, ପାନ ବଢ଼ିବା ପାଇଁ ଛାଇ ଆବଶ୍ୟକ।
ଏଇଟା ପରକୁତ କଥା।
ପ୍ରଚଣ୍ଡ ପାଣ୍ଡବ ନାଟକ ପରିବେଷଣ କଲାବେଳେ ଇଏ ଦ୍ୱିତୀୟ ଥାକରେ ବଡ଼ ଭାଇନା ଯୋଉ ଗାଇଲେ, ମୌଳିକ ବହି ରାଜଶେଖରଙ୍କର ବହିରୁ କିଛି ଶ୍ଲୋକ ଗାଇଲେନି ରେ।
ଆରେ ତାଙ୍କୁ ଜଣା।
ଯାହା ଗାଇଲେ ଶସ୍ତା ଶ୍ଲୋକ, ଦିନେ ଦିନେ ସା ପରିବର୍ଦ୍ଧମାନା, ସେ ଶ୍ଲୋକ ମୁଁ ଗାଇଦେବି। ଅଷ୍ଟବର୍ଷ ଭବେତ ଗୌରୀ, ସେଇ ଶ୍ଲୋକ ସମସ୍ତେ ଗାଇଦେବେ ରେ। ଛାଡ଼ିଥିଲି, ଯଜ୍ଞ କରୁଛନ୍ତି ଦ୍ରୁପଦ। ଯଜ୍ଞ ଉତ୍ତର ଠିକ ଦେଇଛନ୍ତି। ପ୍ରଶ୍ନ ଯାହା ପଚାରିଥିଲି ଉତ୍ତର ଠିକ ଦେଇଛନ୍ତି। ଯଜ୍ଞରୁ ପ୍ରଥମେ କିଏ ବାହାରିଲା? ଶାସ୍ତ୍ରକାର ବ୍ୟାସ। ବହି ହେଉଛି ମହାଭାରତ। ବ୍ୟାସ ଲେଖିଲେ, ଧୃଷ୍ଟଂ ଦ୍ୟୁମ୍ନ ଚଞ୍ଜେନ ଅଗ୍ନିଗର୍ଭା ବିନିସ୍ମୃତ ତସ୍ମାତ୍ ଧୃଷ୍ଟଦ୍ୟୁମ୍ନ ଇତି ପ୍ରଖ୍ୟାତ କବି ପଣ୍ଡିତୈଃ।
ଜନ୍ମ ହେଇଛି ଧୃଷ୍ଟଦ୍ୟୁମ୍ନ, ତାପରେ ଦ୍ରୌପଦୀ ବାହାରିଲେ, ସେ ତାଙ୍କର ପହଞ୍ଚେଇ ଦେଇଛନ୍ତି ଜାଗାରେ। ଆଜି ବିଚାର କରୁଛନ୍ତି ଆମର ବ୍ୟାସ, ଇଏ ଦ୍ରୁପଦ ବିଚାର କରୁଛନ୍ତି। କ'ଣ ଦ୍ରୁପଦ ବିଚାର କରୁଛନ୍ତି? ଭାଇନା ଶ୍ଲୋକ ଗାଇଥିଲେ, ଅଷ୍ଟବର୍ଷେ ଭବେତ ଗୌରୀ ନବବର୍ଷ ଗାଇଥିଲେ, 10 ବର୍ଷରେ କ'ଣ ହୁଏ ବୁଝେଇଥିଲେ, 11 ବର୍ଷରେ କ'ଣ ହୁଏ ବୁଝେଇଥିଲେ। ମୁଁ 12 ବର୍ଷଠୁ କହିବି।
କହୁଛ?
ଦ୍ୱିତୀୟ ଭଞ୍ଜ ଲେଖିଲେ, ଆରେ 12 ଯାହି ଯେବେ ହେଲା 13,
12 ଯାଇ ଯେବେ ହେଲା 13,
ବଜାଇଲା କାମଦେବ ପାହାର,
ବଜାଇଲା କାମଦେବ ପାହାର,
14କୁ ଯେବେ ବଢାଏ ପାଦ,
14କୁ ଯେବେ ବଢାଏ ପାଦ,
ଘୋଟି ଗଲାଣି ସେ କଳା ବଉଦ,
ଘୋଟି ଗଲାଣି ସେ କଳା ବଉଦ।
ଆଦ୍ୟ ଯୌବନରେ ପରିପୂର୍ଣ୍ଣତା ଲାଭ କରିଛନ୍ତି। ଆଜି ଦ୍ରୁପଦ ବିଚାର କଲେ, ମୋ କନ୍ୟାର ବିବାହର ବୟସ ହେଇଗଲାଣି। ଭାଇନା ଶ୍ଲୋକଟିଏ ଗାଇଥିଲେ, କୁଳଞ୍ଚ ଶିଳଞ୍ଚ ବୟଞ୍ଚ। ଯେତେବେଳେ ବିଚାର କରୁଛନ୍ତି ନା ମୋ ଝିଅ ପାଇଁ ଉପଯୁକ୍ତ ବରପାତ୍ର କିଏ ହେବ, ମନେ ମନେ ଦ୍ରୁପଦ ସଭାସଦଙ୍କ ସମ୍ମୁଖରେ ପ୍ରସ୍ତାବଟାକୁ ଦେଲେ ନା ଦେଖିଥିଲି କିଛି ଦିନ ପରେ ଗୋଟିଏ ଯୁବକ, ତା ନାଁ ହେଉଛି ଅର୍ଜୁନ। ଯଦି ଅର୍ଜୁନ ମୋ ଜାମାତା ହୁଅନ୍ତା, ମୋ ଜୀବନ ଧନ୍ୟ ହେଇଯାନ୍ତା। ଗୋଟେ ଭାଟ ଉଠିଲା। ଭାଟ ମାନେ ଏବେ ବି ଆଜ୍ଞା ରାଷ୍ଟ୍ରଦୂତ ଅଛନ୍ତି, ସେମିତିଆ ଦ୍ରୁପଦଙ୍କ ରାଜସଭାରେ ହସ୍ତିନାର ରାଷ୍ଟ୍ରଦୂତ ଥିଲା। ସିଏ ଉଠିକି ଛିଡ଼ା ହେଲା, କହିଲା, ହେ ମଣିମା, ଆପଣ ଯୋଉ ଅର୍ଜୁନ ନାଁଟା କହିଲେ, ଆପଣ କ'ଣ ଗୋଟିଏ ଶବ ସାଥିରେ ଆପଣଙ୍କ ଝିଅକୁ ବିବାହଘର କରିବେ କି?
ଆରେ ଶବ ସାଥିରେ? ହେ ଛି ଛି ଛି, ଆଉ ଗୋଟା ପଚା ଶବ ସାଥିରେ ଝିଅକୁ ମୁଁ ସମର୍ପଣ କରିବି?
ଅର୍ଜୁନ ଶବ ହେଲେ କେମିତି? ଯତୁ ଗୃହେ ପାଣ୍ଡବେନି
ଧନ, ଯତୁ ଗୃହେ ପାଣ୍ଡବେ ଧନ,
ମରି ଯାଇଛି ବୀର ଅର୍ଜୁନ, ଭାଟ କହିଲା, ମଣିମା, ଯତୁ ଗୃହରେ ପାଣ୍ଡବମାନେ ଧ୍ୱଂସ ହେଇଯାଇଛନ୍ତି। ହତୋତ୍ସାହିତ ହେଇଗଲେ ଦ୍ରୁପଦ। ଠିକ ଏତିକି ବେଳେ ଶୁଣାଗଲା ଦୂରରୁ ବେଦ ଧ୍ୱନି। ଗୋଟାଏ ଯଜୁର୍ବେଦୀୟ କର୍ମକାଣ୍ଡରୁ ଶ୍ଲୋକ ଗାଉଛି, ଓମ୍ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା, ସ୍ୱସ୍ତି ନ ପୂଷା ବିଶ୍ୱବେଦା, ସ୍ୱସ୍ତି ନ ତ୍ରାକ୍ଷ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତି ଦଧାତୁ। କୃଷ୍ଣଙ୍କ ସହିତ ଆସୁଛନ୍ତି ବ୍ୟାସ। ପଚାରିଲେ ଏଇଠି ଦ୍ରୁପଦ, ଆପଣଙ୍କର ଆଗମନ ମୋ ପାଇଁ ମଙ୍ଗଳ ସୂଚକ ବାକ୍ୟ ରୂପରେ। ଆମର କବି ସୂର୍ଯ୍ୟ ଲେଖିଲେ, କହିଲା, ନାକରେ ଭୁଲକ ଯାକରେ ନାଗେ ଦେଲିଣି ମନ, ବର୍ତ୍ତମାନରେ ବରତ ନାହିଁ ଯେ ମାସ ମାସ। ବ୍ୟାସ ପରାମର୍ଶ ଦେଲେ, ଆମେ ଗୋଟେ କାମ କରିବା, ଯଦି ଅର୍ଜୁନ ଭଳିଆ ଉପଯୁକ୍ତ ବୀର ପାତ୍ରଟି ଆମେ ନିର୍ବାଚନ କରିବା, ତେବେ ଆପଣଙ୍କର ଇଚ୍ଛା ସ୍ଥିରତା ଲାଭ କରିବ। ବ୍ୟାସ ଉପାୟଟେ ଦେଲେ। ସଂସ୍କୃତ ମହାଭାରତ ଶାସ୍ତ୍ରକାର ବ୍ୟାସ ଲେଖିଲେ, କହିଲେ, ସପ୍ତତାଳ ସମୁଚ୍ଚେଷୁ ମଧ୍ୟେ ରାଧା ଚକ୍ରସ୍ଥିତ। ଓଡ଼ିଆ ଅନୁବାଦ କଲେ ଆମର ପୂର୍ବସୂରୀ ଗାୟକ କେଶରୀ ଉଦୟନାଥ ରଥ ଶର୍ମା। ଗୋଟାଏ ପଦ ଲେଖିଲେ, ସେ ପ୍ରକଳ୍ପଟା କ'ଣ? ଇଏ ସାତ ତାଳ ଉଚ୍ଚେ ଅଛି ରହି ମତ୍ସ୍ୟ ରାଧା ଚକ୍ର ଭ୍ରମେ ତଳେ,
ଆରେ ରାଧା ଚକ୍ର ଭ୍ରମେ ତଳେ, ଆରେ ଭଲା ରାଧା ଚକ୍ର ଭ୍ରମ ତଳେ,
ପଟା ପରେ ଉଠି ଉପରକୁ ମୁଷ୍ଟି,
ପରେ ଉଠି ଉପରକୁ ମୁଷ୍ଟି,
ଦୃଷ୍ଟି ରହିଥିବ ଜଳରେ ଯେହୁ ବିନ୍ଧିବ ସର,
ବିନ୍ଧିବ ଧନ,
ବାମ ନେତ୍ର ଫୁଟିବ ମତ୍ସ୍ୟରରେ ଯେହୁ। ସାତ ତାଳ ଉଚ୍ଚ ବିଶିଷ୍ଟ ଏକ ସ୍ତମ୍ଭ ନିର୍ମାଣ ହେବ। ନିର୍ମାଣ ଉପରେ ଏକ ମୀନ ରହିବ, ସ୍ତମ୍ଭ ଉପରେ ମୀନ, ମୀନ ତଳେ ରହିବ ଚକ୍ର, ଚକ୍ର ଥିବ ଘୂର୍ଣ୍ଣାୟମାନ, ତଳେ ଥିବ ଅସ୍ଥିର ଜଳରାଶି, ଅସ୍ଥିର ଜଳରାଶି ଉପରେ ପଟା ପଡ଼ିଥିବ। ସେ ପଟାରେ ଉଠି ଅସ୍ଥିର ଜଳରାଶିରେ ମୀନର ଛାଇକୁ ଦେଖି ଯିଏ ମୀନର ବାମ ନେତ୍ରକୁ ଶରରେ ଭେଦ କରିବ, ସିଏ ଆପଣଙ୍କ କନ୍ୟା ଦ୍ରୌପଦୀକୁ ବିବାହ କରିବ।
ପଦ ପଚାରିଲେ ଧନୁଟା କୋଉଠୁ ଆଣିବା ନା, କୃଷ୍ଣ ତାଙ୍କ ଧନୁଟିକୁ ବ୍ୟବହାର କରୁନାହାନ୍ତି। କୃଷ୍ଣଙ୍କ ଧନୁ ଆସିଲା। ମନେ ମନେ ବ୍ୟାସ ବିଚାର କଲେ, କୋଉମାନେ ପ୍ରକୃତରେ ଏ ଲକ୍ଷ୍ୟକୁ ଭେଦ କରିବାର ଶକ୍ତି ତାଙ୍କର ଅଛି। କଥାଟା ଚତୁର୍ଦିଗରେ ବ୍ୟାପିଗଲା। କଥା ଆଜି ପହଞ୍ଚିଗଲା ହସ୍ତିନା କଟକରେ। ଦୁର୍ଯ୍ୟୋଧନ ମନେ ମନେ ବିଚାର କରୁଛି, ମୁଁ ଗଦା ଯୁଦ୍ଧରେ ପ୍ରବୀଣ, ମୋ ସହିତ ସମକକ୍ଷ ବୀର ହେଇଥାନ୍ତେ ମୋର ଗୁରୁ ବଳରାମ। ମୋର ବି ଇଚ୍ଛା ହଉଛି, ହେଲେ ଇଏ ତ ଧନୁ ବିନ୍ଧିବାର କଥା, ଧନୁ ବିନ୍ଧିବାରେ ହୁଏତ ମୁଁ ଟିକିଏ ନ୍ୟୁନ ହେଇପାରେ। ଆଉ ବିନ୍ଧିଲେ ବିନ୍ଧନ୍ତେ ଅବା ଭୀଷ୍ମ ପିତାମହ, ଦ୍ରୋଣାଚାର୍ଯ୍ୟ ସହଜରେ ବ୍ରାହ୍ମଣ ଯେ ପୁଅ। ରହ, ଆଉ ଜଣଙ୍କର ଏ ଶକ୍ତି ଅଛି, ଭୀଷ୍ମ ବିନ୍ଧି ପାରନ୍ତେ, କିନ୍ତୁ ସିଏ ତ ଆଜନ୍ମ ବ୍ରହ୍ମଚାରୀ। ଦ୍ରୋଣାଚାର୍ଯ୍ୟ ବିନ୍ଧି ପାରନ୍ତେ, କିନ୍ତୁ ସିଏ ଜାତିରେ ବ୍ରାହ୍ମଣ। ଟିକିଏ ଦୁର୍ଯ୍ୟୋଧନ ମୁଖମଣ୍ଡଳ ମ୍ଳାନ ପଡ଼ିଯାଉଥିଲା ବେଳେ ଆସିଗଲା ତାର ସଖା, ଅତୀବ ବିଶ୍ୱାସ ଭାଜନ ଅଙ୍ଗରାଜ କର୍ଣ୍ଣ ପହଞ୍ଚିଗଲା। କହିଲା, ମୈତ୍ର, ତମେ ଚିନ୍ତା କରନା, ଲକ୍ଷ୍ୟକୁ ଭେଦ କରିବି ମୁଁ। ଆଉ ଯେଉଁପରି ବିଭା ଦେଲି ତୋତେ ଭାନୁମତି,
ଭଲାରେ ଭଲା ତୋତେ ଭାନୁ, ଭଲାରେ ଭଲା ତୋତେ ଭାନୁମତି,
ଆଉ ଲାଖ ବିନ୍ଧି ତୋର କୋଳେ ଦେବି ମୁଁ ଦ୍ରୌପଦୀ। କର୍ଣ୍ଣର ପ୍ରରୋଚନାରେ ଉତ୍ସାହକୁ ବହୁଗୁଣିତ କରି ଦୁର୍ଯ୍ୟୋଧନ, କର୍ଣ୍ଣ, ଶକୁନି, ଶଲ୍ୟ ଇତ୍ୟାଦି ବାହାରି ପଡ଼ିଲେ। ଯେତେବେଳେ ଏମାନେ ଯାଉଛନ୍ତି, ବାଟରେ ପଡ଼ିଲା ଏକ ଚକ୍ରାବଳୀ ପୁର ବ୍ରାହ୍ମଣ ଶାସନ। ବ୍ରାହ୍ମଣମାନେ ସେତେବେଳେ ମାଟି ହାଣ୍ଡିରେ ରୋଷେଇ ହୁଏ। ପ୍ରତ୍ୟେକ ଦିନ ମାଟି ହାଣ୍ଡି ଗୁଡ଼ିକୁ ଭଙ୍ଗାଯାଏ ଏବଂ କୁମ୍ଭାରଶାଳା ତାଙ୍କ ବାଡ଼ି ପଛରେ ଥାଏ। ସେଇ କୁମ୍ଭାରଶାଳାରେ ପାଣ୍ଡବମାନେ ଅଜ୍ଞାତ ବାସ ଭାବରେ ବାସ କରିଛନ୍ତି। ଯେତେବେଳେ ଦୁର୍ଯ୍ୟୋଧନ ଯାଉଛି, ଦେଖିଦେଲା, ଖବର ପାଇଗଲା ଆଜି ଭୀମସେନ। ଡାକିଲା, ବଡ଼ ଭାଇ ନା, ଆପଣ ହସ୍ତିନାର ବଡ଼ ପୁଅ ଯୁଧିଷ୍ଠିର ଥାଉ ଥାଉ ଦୁର୍ଯ୍ୟୋଧନ କେମିତି ବିବାହ କରିବ? ଅନ୍ୟ ଚାରି ଭାଇ ନୀରବ ରହିଗଲେ। ଭୀମ କହିଲା, ଆମେ ଟିକିଏ ଯାଆନ୍ତେନି? ମା କୁନ୍ତି ପଳେଇ ଆସିଲା, କହିଲା, ପୁଅ, ଆମେ ପରା ଗରିବ, ଆମେ ସେଠି ଗଲେ କ'ଣ ଆମେ ସମ୍ମାନ ପାଇପାରିବା? ଭୀମ କହିଲା, ମା, ଏଇଠୁ ପ୍ରଚଣ୍ଡ ହେଲା ପାଣ୍ଡବ ମାନେ। ବହି ପ୍ରଚଣ୍ଡ ପାଣ୍ଡବ, କବି ରାଜଶେଖର, ଶ୍ଲୋକଟେ ଗାଇବି। ଭୀମ କହିଲା, ଆର୍ଯ୍ୟ ବେତିଂ ନିଜଗ୍ନି ବିକ୍ରମଂ ବଳଂ ତ୍ୱଂ ବିଶ୍ୱରକ୍ଷା ମଣେ କିଂ ବ୍ରୁମସ୍ୟ କିରୀଟିନ ଭୁଜବଳ ଦ୍ରୋଣେନ ଯସ୍ୟୋପମା। ସମୟ ସ୍ୱଳ୍ପତା ଭିତରୁ ଶ୍ଲୋକକୁ ବି ବେଳେ ବେଳେ ପୂରଣ କରି ହୁଏ ନା। ଗର୍ଜିଲା ଭୀମ, କହିଲା, ମା, ଆପଣଙ୍କ ନିକଟରେ ଅର୍ଜୁନଙ୍କ ଭଳି ବୀର ସନ୍ତାନ ଅଛି, ଆପଣ କାହିଁକି ମୋ ଭାଇମାନେ ପଶ୍ଚାତଧାବନ ଦଉଛନ୍ତି? ମୋ ଅଗ୍ରଜ ଯୁଧିଷ୍ଠିରଙ୍କୁ ତାଙ୍କର ସମ୍ମାନ କ୍ଷୁଣ୍ଣ ହେବାକୁ ମୁଁ କେବେ ବି ଚାହେଁନି। ଆମେ ସେ ସ୍ୱୟଂବରକୁ ଯିବା। ଚାଲି ଆସିଲେ କୁନ୍ତି, କହିଲେ, ଭୀମ, ମହାବଳୀ ଭୀମସେନ, ଯୁଧିଷ୍ଠିର, ସହଦେବ, ନକୁଳ, ଅର୍ଜୁନ, ମୋତେ ଅନେକ ଦିନ ତଳେ ବ୍ୟାସ କହିଥିଲେ ଦ୍ରୁପଦଙ୍କ କନ୍ୟାର ସଭାରେ ତମମାନଙ୍କର ଭାଗ୍ୟ ଫିଟିପାରେ। ବିଚାର କଲେ ପାଞ୍ଚ ଭାଇ, ଆମେ ଯିବା, ଆମେ ତ ଲାଖ ବିନ୍ଧି ପାରିବାନି, ଆମେ ଯିବା କାହିଁକି ନା ଆମ ଏକ ଚକ୍ରାବଳୀପୁରର ବ୍ରାହ୍ମଣମାନେ ଯାଇଥିବେ, ଆଉ ବ୍ରାହ୍ମଣ ବେଶରେ ଆମେ ଆନନ୍ଦରେ ଯିବା,
ଭଲରେ ଭଲେ ଆନନ୍ଦରେ ଯିବା,
ବ୍ରାହ୍ମଣ ମେଳରେ ବସି ଭୋଜନ କରିବା। ବ୍ରାହ୍ମଣ ବେଶରେ ଯିବେ। ସହଦେବକୁ ପଚାରିଲେ ନା କେତେ ଦିନ ଲାଗିବ? ସହଦେବ କହିଲେ, ଏଠାରୁ ଗଲେ 7 ଦିନ ଲାଗିବ। ସ୍ୱୟଂବର ତ ସରିଯାଇଥିବ, ସେମାନେ ଦୁର୍ଯ୍ୟୋଧନ ହେରିକା ରଥରେ ଘୋଡ଼ାରେ ସିନା ଯାଉଛନ୍ତି, ଆମେ ଯିବା କେମିତି? ଭୀମ ବସେଇଲା, ଗୋଟିଏ କାନ୍ଧରେ ବସେଇଲା ଯୁଧିଷ୍ଠିରଙ୍କୁ, ଗୋଟିଏ କାନ୍ଧରେ ବସେଇଲା ଅର୍ଜୁନଙ୍କୁ, ନକୁଳ ସହଦେବଙ୍କୁ କାଖରେ ଧରିକି ଭୀମ ଚାଲିଲା। ଆଜ୍ଞା, ଏତିକି ବେଳେ ହେଇଛି କ'ଣ? ସ୍ୱୟଂବର ସଭାର ସ୍ଥଳଟା ନିର୍ଦ୍ଦିଷ୍ଟ ହେଇଯାଇଛି। ସଭା ମଣ୍ଡପ ଉପରକୁ ଧୃଷ୍ଟଦ୍ୟୁମ୍ନ ଗଲା, ସ୍ୱୟଂବର ହବ ଦ୍ରୌପଦୀଙ୍କର। ବହି ପ୍ରଚଣ୍ଡ ପାଣ୍ଡବ, କବି ରାଜଶେଖର, ଏମିତିଆ ଶ୍ଲୋକ ଗାଇଲେ ଆଜ୍ଞା ପାଲା ନା। ଆଉ ଆମର ଇଏ ମଞ୍ଚକୁ ପରିଚାଳନା କରୁଛନ୍ତି ଡକ୍ଟର ନିରଞ୍ଜନ ସାହୁ। ସାହୁ ସାର୍, ଏମିତି ଶ୍ଲୋକ ନହେଲେ ଆଜ୍ଞା ପ୍ରଚଣ୍ଡ ପାଣ୍ଡବ ହବ? ରାଜଶେଖର ଲେଖିଲେ, ସ୍ୱସ୍ତ୍ୟପତମ୍ଭ ତୁଭ୍ୟଂ ତମସି ନୁମୁନେ କଶ୍ୟପି ମାନନୀୟ ସ୍ତଂ ବନ୍ଦେ ଯାଜ୍ଞବଳ୍କ ସୁରମୁନି ସଦସ୍ୟେ ସ୍ତଂ ବନ୍ଦେ ଭରତସ୍ୟ ବିଶ୍ୱାମିତ୍ରଂ ପବିତ୍ରଂ ଜଗତି ବିଜୟତା କାମମତ୍ର ନମୋସ୍ତେ। ବିଶ୍ୱ ପୃଷ୍ଠେ ବଶିଷ୍ଠେ କୁତୀର୍ଣ୍ଣତିର ପରା ସ୍ତୌମି ହର୍ଷାନ ମହର୍ଷାନ। ଆପଣଙ୍କର ଯେକୌଣସି ସଭା ହେଲେ ସଭାରେ ଜଣେ ସଭାପତି ଥାନ୍ତି। ଏଠି ଆମର ଯେମିତି ସଭାର ସଭାପତି ହିସାବରେ ଅଛନ୍ତି ଡକ୍ଟର ନିରଞ୍ଜନ ସାହୁ ସାର୍, ସେମିତିଆ ଡାକିଲା ଧୃଷ୍ଟଦ୍ୟୁମ୍ନ ନା ଏ ସଭା ଯୋଉ ସ୍ୱୟଂବର ସଭାରେ ସଭାପତି ହେବେ ଆପସ୍ତମ୍ଭ। ଆପସ୍ତମ୍ଭ ଆଜ୍ଞା ତକ୍ଷଶିଳାର ପଣ୍ଡିତ, ବୀଜଗଣିତରେ ତାଙ୍କର ଅବଦାନ ବି ଅଛି। ଆପସ୍ତମ୍ଭ ହେଲେ ସଭାପତି, ତାଙ୍କ ସହିତ ଚାରିଜଣ ବସିଲେ ବିଚାରକ, ଭରତ, ଯାଜ୍ଞବଳ୍କ, ବିଶ୍ୱାମିତ୍ର, ବଶିଷ୍ଠ, ପାଞ୍ଚ ଜଣ ବସିଗଲେ। ଯେତେବେଳେ ସଭାପତି ହେଇଗଲେ ଆପସ୍ତମ୍ଭ, ଆପସ୍ତମ୍ଭ କହିଲେ, ହେ ଧୃଷ୍ଟଦ୍ୟୁମ୍ନ, ତୁମ ଭଗ୍ନୀର ବିବାହଘର ପାଇଁ ଯୋଉ ରାଜାମାନଙ୍କୁ ନିମନ୍ତ୍ରଣ କରିଛ, ଦେଖିଲ ଦେଖିଲ, ଅର୍ଦ୍ଧାଧିକ ଆସନ ପରା ଖାଲି ପଡ଼ିଛି। ଇଏ ଯୋଉ ଆମ ସଭା ବାହାରେ ଯୋଗୀମାନେ ଅଛନ୍ତି, ଆହୁରି ବ୍ରାହ୍ମଣ ଅଛନ୍ତି, ସନ୍ନ୍ୟାସୀମାନେ ଅଛନ୍ତି, ତାଙ୍କୁ ଡାକୁନା, ଆସନକୁ ଅଳଙ୍କୃତ କରିବେ। ଶ୍ଲୋକଟେ ଗାଇଲା ଧୃଷ୍ଟଦ୍ୟୁମ୍ନ, ବହି ପ୍ରଚଣ୍ଡ ପାଣ୍ଡବ, କବି ରାଜଶେଖର। କଣ ଗାଇଲା ଧୃଷ୍ଟଦ୍ୟୁମ୍ନ? କହିଲା, ଲକ୍ଷ୍ମୀ ସମ୍ବରଣୈ ଭୁଜୈ ନୃପତୟ ସ୍ୱସ୍ତ୍ୟସ୍ତୁ ଅହ ସ୍ୱାଗତಂ ନନ୍ୱତେ ଗୃହମେନ୍ଧୀନ ଧୁରିବୟಂ ଯଜ୍ୟୁମଭ୍ୟାଗତା। କହିଲା, ଆଜି ଲକ୍ଷ୍ମୀ ମୋ ଭଉଣୀ ଲକ୍ଷ୍ମୀ ସ୍ୱରୂପ, ଯିଏ ଜାମାତା ପଦବୀରେ ନିର୍ବାଚନ ହେବେ ସିଏ ନାରାୟଣ ସ୍ୱରୂପ, ତାଙ୍କର ବିଭାଘର ପାଇଁ ସଭା ମଣ୍ଡପ ବାହାରେ ପ୍ରତୀକ୍ଷା କରିଥିବା, ଅପେକ୍ଷା କରିଥିବା ଯୋଗୀମାନଙ୍କୁ, ମୁନିମାନଙ୍କୁ, ଋଷିମାନଙ୍କୁ, ସାଧାରଣ କର୍ମଜୀବୀଙ୍କୁ, ଶ୍ରମିକମାନଙ୍କୁ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏବେ ମଳୁ ଖୋଜୁଥିଲା ଯାହା
ଧନ ମାଳିରେ,
ଆଉ ଦହିବ କହିଲା ତାହା।
ଧନ ମାଳିରେ।
ଏବେ ପାଞ୍ଚ ଭାଇ ବିଚାରିଲେ, ଆମେ ବ୍ରାହ୍ମଣ ବେଶରେ ଥିଲେ, ଏବେ ନିମନ୍ତ୍ରଣ ହୋଇଗଲା, ସଭା ମଧ୍ୟକୁ ଚଳିବା ଭଲା।
ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ।
ଆଜ୍ଞା, ଇଏ ତ ନିମନ୍ତ୍ରଣ କଲା ଧୃଷ୍ଟଦ୍ୟୁମ୍ନ ନା, ବାହାରେ ଥିବା ବ୍ରାହ୍ମଣମାନେ ସାଧାରଣ କର୍ମଜୀବୀ ବି ଆସନ୍ତୁ। ପାଞ୍ଚ ଜଣ ଆସିଲେ। ପାଞ୍ଚ ଜଣ ଯେତେବେଳେ ଆସିଲେ, ବିଚାର କଲେ ନା ସେଠି ବସିଛି ଜଣେ ଖଳ ପ୍ରକୃତିର ଲୋକ, ସେଇଠି ତ ବସିଛି ଜଣେ ଖଳ ପ୍ରକୃତିର ଲୋକ। ଆଉ
ସାର୍ ବସୁଛନ୍ତି ତାଙ୍କର ପାଳି ଅଛି ଆଜ୍ଞା।
କୋଉଠି ମ?
ମୁଁ ତାଙ୍କୁ କହୁନି ନା, ଇଏ ପାଞ୍ଚ ଭାଇ କଥା ହଉଛନ୍ତି, ଯଦି ଶକୁନି ଆମକୁ ଚିହ୍ନି ନିଏ, ଆମ ଜୀବନ ନାଟିକା ଏଇଠି ଶେଷ ହେଇଯିବ। ସବୁବେଳେ ଆଗରେ ଆଜ୍ଞା ଯୁଧିଷ୍ଠିର ଯାଆନ୍ତି, କିନ୍ତୁ ଏଠି କଲେ କ'ଣ? କହିଲା, ଆଗ ଚଳେ ବୃକୋଦର, ପଛେ ଯୁଧିଷ୍ଠିର, ନକୁଳ ସହଦେବଙ୍କ ପଛେ ପାର୍ଥ ବୀର। ଆଗରେ ଆଜ୍ଞା ଚାଲିଲା ଭୀମ, ତା ପଛରେ ଯୁଧିଷ୍ଠିର, ତା ପଛରେ ନକୁଳ ସହଦେବ, ତା ପଛରେ ଅର୍ଜୁନ ଗଲେ। ଯେତେବେଳେ ପାଞ୍ଚ ଜଣ ଗଲେ ଆଜ୍ଞା, ଚକ୍ରାବଳୀପୁର ବ୍ରାହ୍ମଣମାନେ ଚିହ୍ନି ପାରିଲେ। ବ୍ରାହ୍ମଣମାନେ ଡାକିଲେ, କହିଲେ, ଆସନ୍ତୁ ଆସନ୍ତୁ ପଣ୍ଡାଏ, ଆସୁନା।
ଆସୁନା।
ଆସ, ଡାକିଲେ ଆଜ୍ଞା।
ମୋଟା ପଣ୍ଡା ଆସିବେ।
କହିଲେ ଆସନ୍ତୁ।
ଆର ପାଲା ବାଲାକୁ କୋଉ ପଣ୍ଡା ବୋଲି ଡାକୁଛ?
ମୁଁ ତାଙ୍କୁ କହୁନି, ତାଙ୍କୁ କହୁନି, ମୁଁ କହୁନି, ଡାକୁଛନ୍ତି ପଣ୍ଡା। ଇଏ ଏକ ଚକ୍ରାବଳୀପୁରର ବ୍ରାହ୍ମଣ ମାନେ କହିଲେ, ଆସନ୍ତୁ ଆସନ୍ତୁ ପଣ୍ଡାଏ ବୋଲି କି ନିମନ୍ତ୍ରଣ ଦେଉ, ସେହି ପଥେ ଚଳିଲେ ବୀର ଧର୍ମନନ୍ଦନ। ଆଜ୍ଞା, ଏକ ଚକ୍ରାବଳୀପୁରର ବ୍ରାହ୍ମଣମାନେ ସ୍ୱୟଂବର ସଭାରେ ଉପସ୍ଥିତ ହୋଇଥିଲେ। ସେମାନେ ସ୍ୱାଗତ କଲେ ପାଞ୍ଚ ଜଣ ବ୍ରାହ୍ମଣକୁ, ତାଙ୍କ ପାଖରେ ଯାଇକି ବସିଲେ। ଏବେ ବିଚାରକ ବା ସଭାପତି ଥିବା ଆପସ୍ତମ୍ଭ କହିଲେ, ହେ ଧୃଷ୍ଟଦ୍ୟୁମ୍ନ, ତମର ଆଉ କ'ଣ ସର୍ତ୍ତ ଅଛି ପରିପ୍ରକାଶ କର। ବହି ପ୍ରଚଣ୍ଡ ପାଣ୍ଡବମ, କବି ରାଜଶେଖର। ପୁଣି ଶ୍ଲୋକଟେ ଗାଇଲା ଧୃଷ୍ଟଦ୍ୟୁମ୍ନ, କହିଲା, ସର୍ବେ କାର୍ମୁକ କର୍ମଠ କ୍ଷିତି ଭୁଜା ସର୍ବେ ଚ ଶୃଙ୍ଗାରେଣ ସର୍ବେ ମାନମଦଧତା ଶୃଣ ତମେ ବନ୍ଦ୍ୟଂ ବୋଚ ବନ୍ଦିନ ଦୁର୍ଦଶା ଧନୁରାଚ୍ୟୁତ ସପଣିତଂ ତଚାଧ୍ୟବ ସତ୍ୟସୌ ଯସ୍ୟ ସ୍ଥାମ ମହର୍ଦ୍ଧି ତତ୍ର ନ ଯଦି ବ୍ରୀଡ଼ା ଯଶ ଖଣ୍ଡିନୀ। ପରୀକ୍ଷା ଦିଅନ୍ତି ସହସ୍ର ସହସ୍ର ପିଲା, ଜଣେ ପ୍ରଥମ ସ୍ଥାନ ଅଧିକାର କରେ। ଧୃଷ୍ଟଦ୍ୟୁମ୍ନ କହିଲା, ବ୍ରୀଡ଼ା ଯଶ ଖଣ୍ଡିନୀ, ଯୋଉ ରାଜପୁତ୍ରମାନେ ଏ ପରୀକ୍ଷାରେ ବିଫଳ ହେବେ, ବ୍ରୀଡ଼ା ମାନେ ଲାଜ, ଆପଣଙ୍କର ଯଶ ଖଣ୍ଡନ ହେଇଗଲା, ଯଶ ହାନି ହେଲା ବୋଲି ମନେ କରିକି କଦାପି ଆପଣ ନିଜକୁ ନିମ୍ନ ଭାବିବେ ନା।
ଯେତେବେଳେ ଏ କଥା କହିଦେଲେ, ଏ ସର୍ତ୍ତଟି ଅଛି ପରିପ୍ରକାଶ କଲେ ଧୃଷ୍ଟଦ୍ୟୁମ୍ନ। ଯେତେବେଳେ ଧୃଷ୍ଟଦ୍ୟୁମ୍ନ ସର୍ତ୍ତଟିକୁ ପରିପ୍ରକାଶ କଲେ, ଉଠିଲା ଜରାସନ୍ଧ। ଜରାସନ୍ଧ କହିଲା, ଯୋଉ କନ୍ୟା ପାଇଁ ଏତେ କଥା, ଆମେ ବର୍ତ୍ତମାନ ସେ କନ୍ୟାର ରୂପକୁ ଏପର୍ଯ୍ୟନ୍ତ ଅବଲୋକନ କରିନୁ, ସେ କନ୍ୟାକୁ ଟିକେ ସଭାକୁ ଆଣିଲ। ଦ୍ୱିତୀୟ ମଞ୍ଚରୁ ପରଦା ହଟିଗଲା। ସଭାସଦ ମାନେ ଦେଖିଲେ। କ'ଣ ଦେଖିଲେ? ସମୟ ସ୍ୱଳ୍ପ। ପ୍ରଚଣ୍ଡ ପାଣ୍ଡବମ କବି ରାଜଶେଖର ଲେଖିଲେ, କହିଲା, କଣ୍ଠେ ମୌକ୍ତିକ ଦାମ ଗଣ୍ଡସ୍ଥଳୟ କର୍ପୂର ମଚ୍ଛରଜଂ, କଣ୍ଠରେ ପଡ଼ିଛି ମୁକ୍ତାମାଳ, ବିମୋହିତ ହୋଇଗଲେ। କହିଲା, ଭ୍ରମୁ ଭ୍ରମୁ ଅବା ଅଭ୍ରରେ ଅଭ୍ର ମାତଙ୍ଗ ଚଢ଼ି ପୁରନ୍ଦର ପୁର ଶୋଭିନୀ ବେନି ଛନ୍ତି କି ଗଡ଼ି। ଦ୍ରୌପଦୀକୁ ଧରିକି ଧୃଷ୍ଟଦ୍ୟୁମ୍ନ ଆସିଲା। ସଭାରେ ବସିଥିଲେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ। ଧୃଷ୍ଟଦ୍ୟୁମ୍ନ ଚିହ୍ନେଇଲା, ହେ ଦ୍ରୌପଦୀ, ଇଏ ହେଉଛନ୍ତି ଭୀଷ୍ମ, ତାଙ୍କୁ ତମେ ପ୍ରଣାମ କର। ବହି ପ୍ରଚଣ୍ଡ ପାଣ୍ଡବ ରାଜଶେଖର ଲେଖିଲେ, କହିଲା, ଶମ୍ଭୋର ମୁଧ୍ନି ଗତା ଗତାନି କୁରୁତେ ଯା ଚନ୍ଦ୍ର ଲେଖାଙ୍କିତେ ତସ୍ୟ ଶାନ୍ତନ ବୟମୁଜ୍ଜ୍ୱଳ ଜୁଷା ସ୍ୱର୍ଗାପଗାୟ ସ୍ୱତଃ ପଣ୍ଡିତ ତମୁଦଗ୍ର ଭାର୍ଗବସର ଶ୍ରେଣୀ ମୃଣାଳ କୃତଂ ତତ ଶୁଭ୍ର ସ୍ୱୟଂ ପରବର ନୃପାନ ପ୍ରତ୍ୟେକ ମାଲକୟ। ଇଏ ହେଉଛନ୍ତି ପିତାମହ ଭୀଷ୍ମ, ଭୀଷ୍ମଙ୍କୁ ଟିକେ ପ୍ରଣାମ କର। କିଏ ଶୁଣିବ ଶୂନ୍ୟ ବେଦୀ ତିନି କଣିଆ, କିଏ
ଶୁଣିବ ଶୂନ୍ୟ ବେଦେ ତେନେ କଣିଆ, କିଏ ଶୁଣିବ ଶୂନ୍ୟ ବେଦୀ ତିନି କଣିଆ।
ଶୁଣୁଥିଲେ ଗୁଣୁଥିଲେ ମୋ ପଣ୍ଡିତ ଜନ, ଆପଣଙ୍କୁ କଲ୍ୟାଣ କରିବେ ନାରାୟଣ। ପରବର୍ତ୍ତୀ ଗାୟକ ଯେ ମଞ୍ଚକୁ ଆସିବେ, ଏହିଠାରୁ ବିଷୟକୁ ଆଗକୁ ଯେ ନେବେ, କିଏ ଶୁଣିବ ଶୂନ୍ୟ ବେଦୀ।
ଲଢ଼େଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ପ୍ରଚଣ୍ଡ ପାଣ୍ଡବ। ଧନ୍ୟବାଦ ଅର୍ପଣ କରୁଛି ସୁଭାଷ ବାବୁ, ଆପଣ ଯେଭଳି ଭାବରେ ପ୍ରଚଣ୍ଡ ପାଣ୍ଡବ ବିଷୟବସ୍ତୁକୁ ଆମର ବିଶିଷ୍ଟ ନାଟ୍ୟକାର ସଂସ୍କୃତ ସାହିତ୍ୟର ରାଜଶେଖର ଯେଭଳି ଭାବରେ ରଚନା କରିଛନ୍ତି, ଏହି ବିଷୟବସ୍ତୁକୁ ଆପଣ ଯେଭଳି ଭାବରେ ପରିବେଷଣ କରିଛନ୍ତି, ଏହି ବିଷୟବସ୍ତୁକୁ ଲଢ଼େଇ କରିବା ପାଇଁ ଏବଂ ବିଷୟବସ୍ତୁର ପରିସମାପ୍ତି କରିବା ପାଇଁ କରୁଣାକର ବାରିକ ମହୋଦୟଙ୍କୁ ଏବଂ ତାଙ୍କ ସାଥୀମାନଙ୍କୁ ମଞ୍ଚକୁ ଆଗମନ କରିବେ ଏବଂ ବିଷୟବସ୍ତୁକୁ ଉପସ୍ଥାପନା କରିବା ସହିତ ପରିସମାପ୍ତି ଘଟାଇବେ ଶ୍ରୀଯୁକ୍ତ ବାରିକ ଏବଂ ତାଙ୍କ ସାଥୀମାନେ।
ବୋଲ ଜଗନ୍ନାଥ ସ୍ୱାମୀ କି।
କହିଲେ ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟ ଗ୍ରାହବତୀ କୃପେଣ ବହନି କର୍ଣ୍ଣେନ ବେଳା କୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନ ବର୍ତ୍ତିନୀ ସୌତୀର୍ଣ୍ଣା ଖଳୁ ପାଣ୍ଡବରଣ ନଦୀ କୈବର୍ତ୍ତ କହ କେଶବ। ଉପସ୍ଥିତ ବରେଣ୍ୟ ଶାସ୍ତ୍ରବିତ୍ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ତାହେଲେ ପ୍ରଚଣ୍ଡ ପାଣ୍ଡବ ନାଟକ ଏ ସିଦ୍ଧାର୍ଥଭକ୍ତି ଚ୍ୟାନେଲରେ ଲଢେଇ ପାଲା। ସାନ ଭାଇ ମୋର ସୁବାସ ବାବୁ ଯାହା କିଛି ଗାଇଛନ୍ତି ଭଲ, ତଥାପି କିଛି ଛାଡ଼ିଦେଲେ।
ହେ ମୋର ପୂଜ୍ୟ ପାଦ ମଣ୍ଡଳୀ, ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଟିକେ କଳ୍ପନା କରନ୍ତୁ, ଇଏ କୃଷ୍ଣା ନାମର ବିଶେଷତ୍ୱ କଣ? ସେପଟେ ରହିଛନ୍ତି କୃଷ୍ଣ, ଇଏ ହଉଛନ୍ତି କୃଷ୍ଣା। ଶୀତ କାଳେ ଭବେତ ଉଷୁମ, ଉଷ୍ମ କାଳେ ଚ ଶୀତଳା, ତତଃ କନକ ଗୌରାଙ୍ଗୀ। କହିଲା ଛଅ ଶ୍ୟାମାସ ପ୍ରକୃତିତା।
ଯାଇ ଯାଇ ଛାଡ଼ତି।
ଇଏ 14 ଭୁବନରେ ଏମିତି କିଏ ସେ ଅଛନ୍ତି ଯିଏ ଇଏ ପ୍ରଚଣ୍ଡ ପାଣ୍ଡବରେ ଲାଖ ବିନ୍ଧି ପାରିବ ଯେ
ଅନେଇଲ।
ନାଇଁ? ତାହେଲେ 14 ଭୁବନ କହିଲା ଭୂ ଭୁବ ସ୍ୱ ମହ ଜନ ସତ୍ୟ ତପ ଭଲା ଆ ସପତ ସରୋଗ ବୋଲି କହିଅଛି ଶାସ୍ତ୍ର ଭଲା। ତେଣୁ ସ୍ୱର୍ଗ ହଉଛି 7, ଭୂ ଭୁବ ସ୍ୱ ମହ ଜନ ସତ୍ୟ ତପ। ତେଣୁ 7 ହେଉଛି ସ୍ୱର୍ଗ। କହିଲା ଅତଳ ବିତଳ ସୁତଳ ଯେ ତଳା ତଳ, ରସାତଳ ତଳା ତଳ ଆବର ପାତାଳ। ତେଣୁ ଇଏ ପୁଣି 7 ପାତାଳ। ତେଣୁ ଭୁବନ ହେଲା 14। 14 ଭୁବନରେ ବ୍ୟାସଙ୍କ ପରାମର୍ଶରେ ଏମିତି ଗୋଟିଏ ଲାଖ କରାଯାଇଛି। ପରାଶର ସୁତ ପରାମର୍ଶରେ
ଆରେ ପରାମର୍ଶରେ ସେ ପରାମର୍ଶରେ
ପରାସ୍ତରେ ଆନବୀର ବିଷରେ।
ବୀର ବିଷରେ ହେ ବୀର ବିଷରେ।
ତେଣୁ ପରାଶର ସୁତ କହିଲେ ବ୍ୟାସ, ବ୍ୟାସଙ୍କର ପରାମର୍ଶରେ ଇଏ ଲାଖ ବିନ୍ଧା କାର୍ଯ୍ୟ ହେଇଛି। ତେଣୁ ଆକୁ ସମସ୍ତେ ବିନ୍ଧି ପାରିବେ ନାହିଁ। ତାହେଲେ କିଏ ସେ ବିନ୍ଧିବେ? ମାତ୍ର 3 ଜଣ ଏ ଲାଖକୁ ବିନ୍ଧି ପାରିବେ। କିଏ ସେ?
କିଏ ସେ?
ଆଉ ଧୀରବର କୌତୁକୀ ପଣ୍ଡିତ ପ୍ରବର,
ପଣ୍ଡିତ ପ୍ରବର ପଣ୍ଡିତ ପ୍ରବର
ଯାହା କିଛି ନେୟମାନ ହେବ କାର।
ଅନା ବାଇପାସରେ ପୁଅ।
ତେଣୁ 3 ଜଣ ଉତ୍ତର ଦେଇପାରିବେ। ଭୁବନ ହେଲା ସ୍ୱର୍ଗ 7, ପାତାଳ 7। ସ୍ୱର୍ଗ ମଧ୍ୟରୁ ଜଣେ ଏ ଲାଖକୁ ବିନ୍ଧି ପାରିବ। ଧନ ସେ କିଏ? ସେ ହେଉଛନ୍ତି ଦେବରାଜ ଇନ୍ଦ୍ର। ତେଣୁ ପାତାଳପୁରରେ ଜଣେ ଏ ଲାଖକୁ ବିନ୍ଧି ପାରିବ, ସେ ହେଉଛି ନାଗମାନଙ୍କର ରାଜା ବାସୁକୀ। ଆଉ ମର୍ତ୍ତ୍ୟରେ ଅର୍ଜୁନ ପୁଣି ଲାଖକୁ ବିନ୍ଧିବ। ଏହି କଥା ଜାଣିଛନ୍ତି ପ୍ରଭୁ ବାସୁଦେବ। ମାଲ ମାଉସୀ ପରା କରୁଅଛି ଅଳି, ପୀର ଦରବାରେ ଦେଉଥିବେ ହୁଳା ହୁଳି। ତେଣୁ ମର୍ତ୍ତ୍ୟ ମଣ୍ଡଳରେ ଅର୍ଜୁନ ଏ ଲାଖକୁ ବିନ୍ଧି ପାରିବ, ଏ କଥା ବ୍ୟାସ ଜାଣିଛନ୍ତି, ଏ କଥା ମଧ୍ୟ ଭଗବାନ ବାସୁଦେବ ଶ୍ରୀକୃଷ୍ଣ ଜାଣିଛନ୍ତି। ତେଣୁ ଉତ୍ତର ମିଳିଲା। ଆମେ ଭାଇ ଯୋଉ ଛାଡ଼ି ଯାଇଛନ୍ତି କଥା, ସେ କଥାକୁ ଟିକେ ଆଲୋଚନା କରିବା। ନାଇଁ, ଗୋଟାଏ ଝିଅ ବିଦା ହବ, ବାପା କିଛି କହିଲାନି। ବାପା କହିବ ନା କଣ? ବାପା କହିଲେ, କହିଲା କନ୍ୟା ମୋର ଆଜି ବର ମାଲ୍ୟ ଦେବ ଯାହାଙ୍କ କଣ୍ଠେ ରୁଚିର।
ଆରେ ଯାହା କଟେ ରୁଚିର ଯାହା କଟେ ରୁଚିର
କନ୍ୟା ମୋର ଆଜି ବର ମାଲ୍ୟ ଦେବ ଯାହାଙ୍କ କଣ୍ଠେ ରୁଚିର,
ଯାହା କଟେ ରୁଚିର ଯାହା କଟେ ରୁଚିର
କରନ୍ତୁ ସ୍ୱୀକାର ସଭା ସ୍ୱୟଂବର,
କରନ୍ତୁ ଶିକାର ସଭା ସ୍ୱୟଂବର,
କରନ୍ତୁ ସ୍ୱୀକାର ସଭା ସ୍ୱୟଂବର।
କରନ୍ତୁ ଶିକାର ସଭା ସ୍ୱୟଂବର।
ବୋଇଲେ ପାଞ୍ଚାଳେଶ୍ୱର ହେ ଗିର, ନିବେଦନ ଏତିକି ମାତର ହେ, ନିର୍ବନ୍ଧରେ ବାଧା ନହୁ।
ଦ୍ରୁପଦ ରାଜା ଆଜି ହାତ ଯୋଡ଼ିଦେଲେ। ସ୍ୱୟଂବର ସଭାରେ ଅନେକ ରାଜ୍ୟର ରାଜାମାନେ ଉପସ୍ଥିତ ହେଇଛନ୍ତି। କିଏ ସବୁ ଉପସ୍ଥିତ ହେଲେ? ବେଦି ଚେଦି ମଘ ମତ୍ସ୍ୟ,
ବେଦି ଚେଦି ମଘ ମତ୍ସ୍ୟ,
ଆଉ ଦ୍ରାବିଡ଼ ଗଉଡ଼ ମ୍ଳେଚ୍ଛ,
ଦ୍ରାବିଡ଼ ଗଉଡ଼ ମ୍ଳେଚ୍ଛ,
ଆଉ ଗଳଡାହାଳ ଲୋମଶ ପୌଣ୍ଡ୍ର କୋଶଳ,
ଆରେ ପାଣ୍ଡୁ କୁଶଳରେ ଭଲ ପାଣ୍ଡୁ କୁଶଳ,
ଆଉ ବନାଉଜ କନାଉଜ,
ଆରେ ବନାଉ କନାଉଜା,
କାଶ୍ମୀର କାବେରୀ କୁଞ୍ଜ,
କାଶ୍ମୀର କାବେରୀ କୁଞ୍ଜ,
ଆଉ ଆରବ ମାଳବ ପୁଣି କଚ୍ଛ ପାଞ୍ଚାଳ,
ଆରେ କୁରୁ ପାଞ୍ଚାଳରେ ଭଲା କର ପାଞ୍ଚାଳ,
ଆଉ ବନିଷ୍ଠ ତୁରସ୍କ ନିଷେଧ,
ଆରେ କନିତ ତୁରକ
ଆରେ ବଙ୍ଗ ଅଙ୍ଗ କଳିଙ୍ଗ ମଗଧ, ବେଦୀ ଚେଦି ମଘ ମତ୍ସ୍ୟ ଦ୍ରାବିଡ଼ ଗୌଡ଼ ମ୍ଳେଚ୍ଛ, ଆରବ ମାଳବ କଚ୍ଛ,
ମେଷ କଟକ ଫୁଲବାଣୀ ବଲାଙ୍ଗୀର କୋରାପୁଟ ଜୟପୁର ଭବାନୀ, ତମେ ତ କହୁଛ ସବୁ ରାଜ୍ୟରୁ ଆସିଲେ ରାଜାମାନେ।
ବନିଷ୍କ ତୁରସ୍କ ନିଷେଧ, ଏମିତି ଭାରତର ସମସ୍ତ ରାଜ୍ୟରୁ ରାଜାମାନେ ଆସିଛନ୍ତି। ତେଣୁ ଦ୍ରୁପଦ ରାଜା ହାତ ଯୋଡ଼ିଦେଲେ, କହିଲେ ହେ ରାଜାମାନେ, ମୋ କନ୍ୟା ଆଜି ସ୍ୱୟଂବର ସଭାରେ ଉପସ୍ଥିତ, ସେ ଆଜି ବରମାଲ୍ୟ ଦବ।
ଦବ ରାଜକୁମାର
ସେ ଯାହାକୁ ବରମାଲ୍ୟ ଦେବ ସେଥିରେ ଯେମିତି କେହି ବିଘ୍ନ ଘଟାଇବେ ନାହିଁ ଯେ।
ଏ ପୁଛ
ଆଜ୍ଞା, ବହୁ ବଳିଷ୍ଠ ପ୍ରତାପୀ ରାଜାମାନେ ଅଛନ୍ତି, ନିବେଦନ ନ କଲେ ସେମାନେ କଳହ ସୃଷ୍ଟି କରିପାରନ୍ତି। ତେଣୁ ଯେତେବେଳେ ଏତିକି କଥା କହିଲେ, କନ୍ୟା ଆସିଲା।
ଆସିଗଲା।
କନ୍ୟା କିଏ ସେ? ସାମାନ୍ୟ କନ୍ୟା ନୁହେଁ, ସେ ହଉଛି ଦ୍ରୌପଦୀ ଯାଜ୍ଞସେନୀ, ଯଜ୍ଞରୁ ଉଦ୍ଭବ ହୋଇଛନ୍ତି। ଗୋଟାଏ ପଦ ମୁଁ ଦେବି ସୁଭଦ୍ରା ପରିଣୟରୁ, କେମିତି ସେ ସୁନ୍ଦରୀ? ସାଧାରଣ ନୁହେଁ କିଶୋରୀ କୁଟିଳ,
ସାଧାରଣ ନୁହେଁ କିଶୋରୀ କୁଟିଳ,
କଳା କୃଶ ମନ୍ଦ ଚାରି,
କଳା କୁସମନ୍ଦ ଚାରି,
ସର୍ବତ୍ର ଥାଇ ଶୋଭାଇ ନ କହନ୍ତି,
ସବତ କଇନ ଭାଇନ କହନ୍ତି,
ଆଉ ଯାହାକୁ ସୁନ୍ଦର କରି।
ଯାହାକୁ ସୁନ୍ଦର କରି।
ଯାଜ୍ଞସେନୀ କେମିତି ସୁନ୍ଦରୀ, ଆଉ ଜଣେ ରମଣୀ କି କେମିତି ଆମେ ସୁନ୍ଦରୀ ପଦବାଚ୍ୟ କରିବା? କବି ସମ୍ରାଟ ଭଞ୍ଜ ସ ଅନୁପାସ ସୁଭଦ୍ରା ପରିଣୟରେ କହିଲେ, କଣ କହିଲେ? ସାଧାରଣ ନୁହେଁ ଏ କନ୍ୟାଟି, ସାଧାରଣ ନୁହେଁ, କିଶୋରୀ। ଆ ନିକଟରେ ବିଶେଷ ଭାବରେ ଚାରିଟି ଗୁଣ ରହିଛି।
କେତେ କଥା
କଣ ନା କୁଟିଳ, କଳା, କୃଶ, ମନ୍ଦ।
ମନ୍ଦ ଚାରିଟା।
କୁଟିଳ, ଏ ଧନ, କୁଟିଳ କହିଲେ ଚକ୍ଷୁର ଭଙ୍ଗୀ ଯୁକ୍ତା, ଯାହାର ଚାହାଣୀ ଥାଏ। ଯଦି ଚାହାଣୀ ନଥାଏ ସେ ସୁନ୍ଦରୀ ପଦବାଚ୍ୟ ହେଇପାରିବ ନାହିଁ। କୁଟିଳ, କଳା, ଯେ କଳା ବିଦ୍ୟାରେ ପାରଙ୍ଗମତା ହାସଲ କରିଥିବ ସେ ସୁନ୍ଦରୀ ପଦବାଚ୍ୟ ହେବ। କୁଟିଳ, କଳା, କୃଶ। କୃଶ କହିଲେ କଟି, କଟିଟା ଯାହାର ସିଂହ କଟି ଭଳି ହେଇଥିବ ସେ ରମଣୀ ସୁନ୍ଦରୀ ବା ପଦବାଚ୍ୟ ହେବ। ପରିଶେଷରେ କହିଲେ କିଏ ସେ ନା ମନ୍ଦ। ମନ୍ଦ କହିଲେ ମନ୍ଦ ହାସ ଯୁକ୍ତା, ଯାହାର ମୁହଁରୁ ହସ ହସ ପ୍ରସ୍ଫୁଟିତ ହେଉଥିବ। ତେଣୁ ଏଇ ଚାରି ଜଣଙ୍କୁ ନେଇ, ଚାରିଟି ଗୁଣକୁ ନେଇ ଆଜି ଯାଜ୍ଞସେନୀ ହେଉଛନ୍ତି ବିଶ୍ୱର ସବୁଠାରୁ ସୁନ୍ଦରୀ, ନାଇଁ କି? ତେଣୁ ତାଙ୍କୁ ସଭାକୁ ଅଣାଗଲା। କିଏ ସେ ଆଣିଲେ? ଆମର ଆଣିଲେ ଧୃଷ୍ଟଦ୍ୟୁମ୍ନ। ସୁନ୍ଦର ଶ୍ଲୋକ କବି ରାଜଶେଖର କହିଲେ, ପ୍ରଚଣ୍ଡ ପାଣ୍ଡବରେ କହିଲେ। ତାହେଲେ କଣ କହିଲେ? କହିଲେ ସକଳ ଭୁବନ ରକ୍ଷା ସ୍ରଷ୍ଟ ତନ୍ଦ୍ରା ନରେନ୍ଦ୍ରା, ଶୁଣୁତ ବୀର ମୁଦ୍ୱାରା ବାଦର ମା ଛାୟାମି ଇହସି ସଦସୀ ରାଧ୍ୟା ଯ ସରବ୍ୟାଙ୍କରୋତି ସ୍ମର ବିଜୟ ପତାକା କହିଲା ଦ୍ରୌପଦୀ ତତ କଳତ୍ର।
ପାଲା।
କଥାଟାକୁ ଟିକେ ସ୍ୱଚ୍ଛ କର ସାନ ଭାଇ। କ'ଣ କହିଲେ ଆମର ଧୃଷ୍ଟଦ୍ୟୁମ୍ନ? କହିଲେ ଇଏ ସମଗ୍ର ଭାରତ ବର୍ଷରୁ ଯେତେ ରାଜା ମାନେ ଉପସ୍ଥିତ ହେଇଛ, ହଁ, ସକଳ ଭୁବନ ରକ୍ଷା ସ୍ରସ୍ତ ତନ୍ଦ୍ର ନରେନ୍ଦ୍ରାହା। ମୁଁ ଯାହା କହୁଛି ଟିକେ ମନ ଦେଇକି ଶୁଣ। ଇଏ ଯୋଉ ରାଧାଚକ୍ର ଅଛି, ଯିଏ ଇହସି ସଦସୀ ରାଧାଂ ଯ ସରବ୍ୟାଂ କରୋତି, ଯିଏ ଆକୁ ଭେଦ କରିପାରିବ। ସ୍ମର ବିଜୟ ପତାକା, ସ୍ମର କହିଲେ କନ୍ଦର୍ପ, କନ୍ଦର୍ପର ବିଜୟ ପତାକା ସ୍ୱରୂପ ଇଏ ଯାଜ୍ଞସେନୀଙ୍କୁ ସେ ବିବାହ କରିବ। ଭାଇ ଆମର ପିତାମହ ଭୀଷ୍ମଙ୍କର ପରିଚୟ ଦେଇଥିଲେ। ଏଇଠି ସଖୀମାନେ ଦ୍ରୌପଦୀଙ୍କୁ ନେଇକି ଗୋଟିଏ ଗୋଟିଏ ପରିଚୟ ଦେଉଛନ୍ତି। ଏ ସଭାରେ କିଏ ଅଛନ୍ତି? ସଭାରେ ପରିଚୟ ଦେବା ଗୋଟାଏ ସୁନ୍ଦର କଥା। ଅତିଥିମାନଙ୍କର ପରିଚୟ ନଦେଲେ ସଭାର ମର୍ଯ୍ୟାଦା ହାନି ହୁଏ। ତେଣୁ ଦ୍ରୌପଦୀ ଜାଣିବା ଦରକାର କିଏ କିଏ ଉପସ୍ଥିତ ଅଛନ୍ତି। କହିଲା, କନ୍ୟା ଯେବେ ନ ଜାଣିବ ବରଙ୍କର କଥା, ବରମାଲ୍ୟ ଦେବାରେ ତ ହୋଇବ ଅବ୍ୟବସ୍ଥା। ଆଜ୍ଞା, କନ୍ୟା ବରମାଲ୍ୟ ଦବ, ଯାହାକୁ ତାହାକୁ ଦବନି, ତାର ଗୁଣକୁ ଜାଣିବ, ତାର ସମସ୍ତ ବିଷୟ ଜାଣିଲେ ବରମାଲ୍ୟ ଦବ ନା। ତେଣୁ ଭାଇ ଆମର କହିଥିଲେ ଭୀଷ୍ମଙ୍କର ପରିଚୟ ଦେଇଛନ୍ତି। ଭୀଷ୍ମ ହଉଛନ୍ତି ପିତାମହ ଭୀଷ୍ମ, ନାଇଁ ପିତାମହ ଭୀଷ୍ମ। ତାପରେ ଆସିଲେ କିଏ ସେ ନା ଦ୍ରୋଣାଚାର୍ଯ୍ୟ ଗୁରୁ, ସେ ପାଣ୍ଡବ ମାନଙ୍କର ଗୁରୁ ଆଉ କୌରବ ମାନଙ୍କର ମଧ୍ୟ ଗୁରୁ। ସେ କିଏ ସେ? ସେଇ ପ୍ରଚଣ୍ଡ ପାଣ୍ଡବ କହିଲେ ସଦାଶିବ ପ୍ରଶିକ୍ଷୟ, କହିଲେ ମବଧି ସର୍ବଧନ୍ୟୁନା ଆକର୍ଣ୍ଣಂ ବଳିତ ଶୁଭ୍ରୁ, କହିଲା ଦ୍ରୋଣାଚାର୍ଯ୍ୟ ପ୍ରଣମ୍ୟତାଂ। ତେଣୁ ଇଏ ଦ୍ରୋଣାଚାର୍ଯ୍ୟ କିଏ ସେ ନା ସଦାଶିବ ମହାଦେବଙ୍କର ପ୍ରଶିଷ୍ୟ। ତେଣୁ ମହାଦେବଙ୍କର ଶିଷ୍ୟ ହେଉଛନ୍ତି ପରଶୁରାମ, ପରଶୁରାମଙ୍କର ଶିଷ୍ୟ ହେଲେ ଦ୍ରୋଣାଚାର୍ଯ୍ୟ। ତେଣୁ ସଦାଶିବଙ୍କର ପ୍ରଶିଷ୍ୟ ଭାବରେ ଉପସ୍ଥିତ ଅଛନ୍ତି। ଇଏ ଧନୁ ଧରିଥିଲା ବେଳେ ଆକୁ କୌଣସି ଶତ୍ରୁ ପରାଜିତ କରିପାରିବ ନାହିଁ। ତାପରେ କାହାକୁ ଦେଖିଲେ? କହିଲେ ସତ୍ୟ ସନ୍ଧ ଜରାସନ୍ଧ କ୍ରାନ୍ତ ଦିଗିବଳୟୋ ବଳେଇ ଅତ୍ରେଶ ରାଜତେ ରାଜା, କହିଲା ମାଗଧ ମାଗଧଇ ସୁତଃ।
ହେ ଧାକୁ ସାକୁ
ତାହେଲେ ଜରାସନ୍ଧକୁ ଦେଖିଲେ ନାଇଁ? ଜରାସନ୍ଧ ସତ୍ୟସନ୍ଧ ଜରାସନ୍ଧ ସେ ଦୁଷ୍ଟ ହେଇପାରେ, କିନ୍ତୁ ସତ୍ୟସନ୍ଧ ତେଣୁ ତାର ମାଗଧୀମାନଙ୍କ ଦ୍ୱାରା ଯୋଉ ବନ୍ଦୀ ବା ସେ ପୁରସ୍କୃତ ହେଇଛି, ସେ କଥା ଆଜି ସଖୀମାନେ ବୁଝାଇ ଦେଲେ ନାଇଁ କି? ପୁଣି କହିଲା ଶିଶୁପାଳ ମହାପାଳ ମେକଳ ନାଂ କୁଳୋଦହ ଅୟଂସ ଗଜ ନିର୍ଘୋଷ, କହିଲା ଦମଘୋଷ ସୁତଃ ପର। ଭାଇ, ଏସବୁ ପ୍ରଚଣ୍ଡ ପାଣ୍ଡବ। ତେଣୁ ଏଇ ପ୍ରଚଣ୍ଡ ପାଣ୍ଡବ ଆଜି ଶିଶୁପାଳ ଅଛି, ଶିଶୁପାଳ ଇଏ ସଭାରେ ଉପସ୍ଥିତ ଅଛି, ସଖୀମାନେ ପରିଚିତ କରୁଛନ୍ତି ନାଇଁ କି?
ଅଛି ଅଛି।
କହିଲା ଦିନ ଗହର
କହିଲା ସେଦିନ
ଆଉ ନଭ ଚନ୍ଦ୍ରମାଙ୍କୁ ମୋର,
ଚନ୍ଦ୍ରମାକୁ
ଆଉ ବୀର ନିକେତନ ବୀର କଣ କେତନ,
ଆରେ କଣ କେତନରେ ଭଲା କଣ କେତନ,
ଆରେ ଅର୍ଥ ଦାନେ କାମ ଦେନୁ,
ତ ଜାଣେ କାମ
ଆଉ ସାମର୍ଥ୍ୟ ଦିଶଇ ତନୁ,
ଦିଶଇତନ
ଆଉ ପିନ ଜଗନି କୂଳର ମୀନ କେତନ,
ବିନ କେତନରେ ଭଲା ବିନ କେତନ
ଆରେ ଅସି ଯେବେ କସି ଧରଇ,
ଅଛି ଦେବେ କଟି ଭରଇ।
ଆରେ ମୃତ୍ୟୁ ଦେବେ ବୋଲି ମୃତ୍ୟୁ।
ବାପା
ତେଣୁ ଏ ଯୋଉ ଶିଶୁପାଳ ଅଛି, ମୃତ୍ୟୁ ଦେବ ବୋଲି ମୃତ୍ୟୁ ଦେବ ଡରଇ। ଆଜ୍ଞା, ମୃତ୍ୟୁଦେବ କହିଲେ ଯମ, ଯମ ମଧ୍ୟ ଆକୁ ଡରେ। ଏ ଶିଶୁପାଳ ଅଛି, ଏପଟେ ଦୁର୍ଯ୍ୟୋଧନ ଅଛି, କର୍ଣ୍ଣ ଅଛି, ଶଲ୍ୟ ଅଛି, ସମସ୍ତେ ସଭାକୁ ମଣ୍ଡନ କରିଛନ୍ତି।
ସବୁ ବୀର ଯୋଦ୍ଧା ମାନେ ଅଛନ୍ତି।
ଆଜ୍ଞା, ଅତିଥି ପରିଚୟ ସରିଲା। ତାପରେ ଜଣଙ୍କ ପରେ ଜଣେ ସବୁ ଲାଖ ବିନ୍ଧା, ଲାଖ ବିନ୍ଧିବାକୁ ଯିବେ। ଆଜ୍ଞା, ପ୍ରଥମେ ଆସିଗଲା ଜରାସନ୍ଧ, କାହିଁକି ନା ସେ ହଉଛି ମଗଧର ଅଧିପତି, କାଳେ ଆଉ କିଏ କନ୍ୟାକୁ ଛଡେଇ ନେଇଯିବ, ତେଣୁ ଆସିଲା। ଆଉ ଧୀରବର କୌତୁକୀ ପଣ୍ଡିତ ପ୍ରବର,
ପଣ୍ଡିତ ପ୍ରବର, ପଣ୍ଡିତ ପ୍ରବର,
ଯାହା କିଛି ନ୍ୟାୟମାନ ହେବ କାରବାର,
ହେବ କାରବାର ବଲା, ହେବ କାରବାର।
ଜରାସନ୍ଧ ଆସିଲା। ଆଜ୍ଞା, ସେ ଧନୁକୁ ଠିକରେ ଧରି ପାଇଲାନି। ସେ ଧନୁକୁ ଧରିବାକୁ ଗଲା ବେଳେ ଯାଇକି ଜଳଘଟରେ ତାର ହାତଟି ଲାଗିଲା। ତେଣୁ ସେଇ ଜରାସନ୍ଧ ଧନୁକୁ ଧରି ପାରିଲା ନାହିଁ। ଉଠିଲା ଦୁର୍ଯ୍ୟୋଧନ, କହିଲା ମୁଁ ହଉଛି ଏ କୌରବ ମାନଙ୍କର ଅଧିପତି। ଆଜ୍ଞା, ଦୁର୍ଯ୍ୟୋଧନ ଯେତେବେଳେ ଗଲା, ତା ହାତ ଥରିବାକୁ ଲାଗିଲା। ଆଜ୍ଞା, ସେ ଭୂମିରେ ପଡ଼ିଗଲା, ଦୁର୍ଯ୍ୟୋଧନ ପଡ଼ିଗଲା, ଦୁଶାସନ ଗଲା, ସେ ମଧ୍ୟ ପଡ଼ିଲା। ଏମିତି ଜଣଙ୍କ ପରେ ଜଣେ ଆଜି ସମସ୍ତେ ପରାଜିତ ହେଇଗଲେ। ଯେତେବେଳେ ସମସ୍ତେ ପରାଜିତ ହେଇଗଲେ, ସେତିକି ବେଳେ ମନ ଦୁଃଖ ହେଇଗଲା ଦ୍ରୁପଦଙ୍କର। କଣ କହିଲେ? କହିଲେ ଧିକ୍ ମନ୍ତ୍ର ଶକୁନେ କୁଳ କ୍ଷୟ କରಂ ଦୁର୍ଯ୍ୟୋଧନಂ ଧିକ୍ କୃପା, ଧିକ୍ ଭୀଷ୍ମ ପିତାମହ ଚ ଗୁରୁମପି ଦ୍ରୋଣଂ ସପୁତ୍ରଂ ଚ। ତେଣୁ କହିଲେ ଇଏ ସଭାକୁ ଧିକ୍, ଗୋଟା କନ୍ୟାକୁ ମୁଁ ବରମାଲ୍ୟ ଦବ, ଇଏ ଲାଖ ବିନ୍ଧିବାକୁ କେହି ସମର୍ଥ ହେଉନାହାନ୍ତି, ସେ କାହାକୁ ଦବ? ଯଦି ଏହି ସମୟରେ ପାଣ୍ଡବମାନଙ୍କ ବୀର ଅର୍ଜୁନ ବଞ୍ଚିଥାନ୍ତା, ତାହେଲେ ନିଶ୍ଚୟ ଭାବରେ ସେ ଲାଖକୁ ବିନ୍ଧିଥାନ୍ତା। କିନ୍ତୁ ତୁମମାନଙ୍କୁ ଧିକ୍, ହେ କୌରବମାନେ, ତୁମେ ଷଡ଼ଯନ୍ତ୍ରକାରୀ କରି ପାଣ୍ଡବମାନଙ୍କୁ ନିଧନ କରିଅଛ। ତେଣୁ ଧୀମନ୍ତ ସାମନ୍ତ ବର୍ଗେ, ତେଣୁ ଦ୍ରୁପଦ କହିଲେ, ଯଦି କେହି ରଥୀ ମାନେ ଅଛ କି ଅନ୍ୟ ଜାତିର ମାନେ କେହି ଅଛ, ତାହେଲେ ଲାଖକୁ ବିନ୍ଧ, ମୁଁ ଇଏ ଲୋକଲଜ୍ଜାରୁ ଟିକେ ବଞ୍ଚିଯାଏ। ଏତିକି ବେଳେ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲେ କର୍ଣ୍ଣ। ଦ୍ରୌପଦୀ କହିଲେ, କର୍ଣ୍ଣ, ତୁମେ ଲାଖ ବିନ୍ଧିବ? ତୁମେ ହେଉଛ ଜଣେ ରଥ ଚାଳକର ପୁତ୍ର, ରଥ ଚାଳକ ତୁମକୁ ବଢେଇଛି, ତେଣୁ ତୁମକୁ ମୁଁ ବିବାହ କରିପାରିବି ନାହିଁ। ତମକୁ ବିବାହ କଲେ ଲୋକ ଲଜ୍ଜା ହେବ। ମୁହଁକୁ ମାରିକି କର୍ଣ୍ଣ ଫେରିଲା। କର୍ଣ୍ଣ ଫେରିଲା ପରେ ପୁଣି ଆମର ଦ୍ରୁପଦ କହିଲେ, ଯେକୌଣସି ଜାତିର ଯିଏ କେହି ଏଠି ଅଛ, ତାହେଲେ ଏ ଲାଖକୁ ବିନ୍ଧ। ସାଙ୍ଗେ ସାଙ୍ଗେ ଉଠିଲେ କିଏ? ସେ ଅର୍ଜୁନ। ତାହେଲେ ଅର୍ଜୁନ କିଏ? ଗୋଟାଏ ପଦ ଗାଇବା। କଣ କହିଲେ? କହିଲା, ରତି ସ୍ୱରୂପ ଜାଣି ବଦନ ଶଶୀ ପାଳନେ ଧର୍ମ ସୁତ ଭୀମେ ସାହସୀ,
ପାଳନେ ଧର୍ମ ସୁତ ଭୀମେ ସାହସୀ,
ଆଉ ରାଜୀବ ବନ୍ଧୁ ସୁତ ଦାନି ପଣେ ସାରସୀ,
ରାଜୀବ ରାଣୀ ସୁତ ଦାନି ପଣେ ସାରସୀ,
ଆଉ କ୍ରୋଧରେ ହୁତାସନ ତାରକେ ବ୍ରହ୍ମ ରାଶି,
କ୍ରୋଧରେ ହୁତାସନ ତାରକେ ବ୍ରହ୍ମରାଶି,
ଆଉ ବିଷ୍ଣୁ ସଦୃଶ ବୀର୍ଯ୍ୟ ନୀତି ଭୂଧର
ନୀତି ଭୂଧର,
ରସେ ରସିକ ବସିକ। ତେଣୁ ବ୍ରାହ୍ମଣମାନଙ୍କ ମଧ୍ୟରେ ଅର୍ଜୁନ ସେ ଗୁପ୍ତ ଭାବରେ ବସି ରହିଥିଲେ। ଯେତେବେଳେ ଦ୍ରୁପଦଙ୍କର ଏ ଧିକାର ବଚନ ଶୁଣିଲେ, ସଙ୍ଗେ ସଙ୍ଗେ ତାଙ୍କର ଗାଣ୍ଡିବ ଧନୁକୁ ଧରି ବାହାରି ପଡ଼ିଲେ। ଯାଇକିରି ସେ ଲାଖକୁ ଆଜି ବିନ୍ଧିଛନ୍ତି। ତାହେଲେ ଅର୍ଜୁନ କେମିତି ବିନ୍ଧିଲେ ନା, ଅନେକ ବୀର ବିନ୍ଧିଲା ବେଳେ ସେ ଯୋଉ ଚକ୍ରଟି ଘୁରୁଥିଲା, ସୁଦର୍ଶନ ଚକ୍ରକୁ ଘୋଡ଼େଇକିରି ସମସ୍ତଙ୍କର ସରକୁ ବିଘ୍ନ କରିଦଉଥିଲେ କିଏ ସେ ନା ବାସୁଦେବ। ଯେତେବେଳେ ଅର୍ଜୁନ ହଉଛନ୍ତି ତାଙ୍କର ଭକ୍ତ, ସେ ଯେତେବେଳେ ଲାଖ ବିନ୍ଧିବାକୁ ଗଲେ, କୃଷ୍ଣ ତାଙ୍କର ମାୟା ସୁଦର୍ଶନ ଚକ୍ରକୁ ଆଡ଼େଇ ଦେଲେ। ତେଣୁ ସଙ୍ଗେ ସଙ୍ଗେ ଅର୍ଜୁନ ଲାଖକୁ ବିନ୍ଧି ଦେଲେ। ତେଣୁ।
ଏଇଠାରୁ ବିଷୟ ଯେ ଏଠାରେ ସରିଲା,
ଏଠାରେ ସରିଲା ଭଲା, ଏଠାରେ ସରିଲା।
ଅର୍ଜୁନ ଲାଖ ଗୋଟିକୁ ବିନ୍ଧିଣ ତ ଦେଲା,
ବିନ୍ଧିଣ ତ ଦେଲା ଭଲା, ବିନ୍ଧିଣ ତ ଦେଲା।
ମିତଡ଼ି କ୍ଷେତ୍ରମଣି ମତେ
କରିଛି ଗୁଣି, ମିତଡ଼ି କ୍ଷେତ୍ରମଣି ମତେ କରିଛି ଗୁଣି।
ଦିନ ରାତି ମୋର
ନୟନେ ନାଚୁଛି, ଦିନ ରାତି ମୋର ନୟନେ ନାଚୁଛି, କାଳିଆ ଧନର ଅବୁଲା ଠାରି।
ଲଢେଇ ପାଲାରେ ଆପଣମାନେ ଦେଖୁଥିଲେ ପାଲା ପ୍ରଚଣ୍ଡ ପାଣ୍ଡବ। ପୁରାଣ ଶାସ୍ତ୍ର ଭିତରୁ ବଛା ବଛା ବିଷୟବସ୍ତୁକୁ ନେଇ ଆମେ ଲଢେଇ ପାଲାରେ ପରିବେଷଣ କରୁଛୁ। ଆଜି ଯେହେତୁ ସମୟ ଶେଷ ହୋଇଆସିଛି, ଏ ବିଷୟବସ୍ତୁ ଏଠି ରହୁଛି। ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ସର୍ବେ ଏକ ସ୍ୱରେ ପୀର ଦରବାରେ ଆନନ୍ଦ ସାଗରେ ହରିବୋଲ ହୁଳହୁଳି ସହିତ କରତାଳି ଦେବେ। ଇଏ ବିଶ୍ୱର ଦୁଃଖ ଦୂର ହେଉ।